ଦିଲ୍ଲୀରେ ସରକାର ଗଢ଼ିବାକୁ ବିଜେପିର ଧାଁ ଦୌଡ଼, ଟବ୍ରାସଙ୍କ ଘନ ଘନ ବୈଠକ। ତେବେ କିଏ ହେବେ ବିଜେପିର ମୁଖ୍ୟମନ୍ତ୍ରୀ, ସେ ନେଇ ଲାଗି ରହିଛି ସସ୍ପେନ୍ସ। ପରବେଶ ବର୍ମା, ବିଜେନ୍ଦ୍ର ଗୁପ୍ତା, ସତୀଶ ଉପାଧ୍ୟାୟ, ଆଶିଷ ସୁଦ ଏବଂ ଜିତେନ୍ଦ୍ର ମହାଜନଙ୍କ ନାଁ ସାମ୍ନାକୁ ଆସୁଛି। ହେଲେ ଯାହା ସୂଚନା ମିଳୁଛି, ଦିଲ୍ଲୀରେ ସରକାର ଶପଥ ନେବାକୁ ଆଉ ସପ୍ତାହେ ଲାଗିଯାଇପାରେ। ସେପଟେ ଆପକୁ ଝଟକା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଆତିଶୀ।
ଦିଲ୍ଲୀରେ ସରକାର ଗଢ଼ିବ ବିଜେପି। ହେଲେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ, ସେ ନେଇ ଆକଳନ ଚାଲିଥିବା ବେଳେ ଦିଲ୍ଲୀ ସିଏମ୍ ପଦରୁ ଇସ୍ତଫା ଦେଇଛନ୍ତି ଆତିଶୀ। ଦିଲ୍ଲୀ ନିର୍ବାଚନରେ ଆପର ପରାଜୟ ପରେ ପଦ ଛାଡ଼ିଛନ୍ତି ଆତିଶୀ। ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଭେଟି ସେ ଇସ୍ତଫା ଦେଇଛନ୍ତି। ସେପଟେ ବିଜେପିର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଜେପି ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଛି। ବୈଠକରେ ଦିଲ୍ଲୀ ସରକାରର ରୂପରେଖ ଓ ମୁଖ୍ୟମନ୍ତ୍ରୀ ପ୍ରସଙ୍ଗରେ ଆଲୋଚନା ହୋଇଥିବା କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ପାଇଁ କିଛି ଦିନ ଲାଗିପାରେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରୁ ଫେରିବା ପରେ ଶପଥ ଗ୍ରହଣ ଉତ୍ସବ ହେବ ବୋଲି ଜଣାପଡ଼ିଛି। ପିଏମ୍ ମୋଦି ଆସନ୍ତା 12 ଓ 13ରେ ଆମେରିକା ଗସ୍ତରେ ରହିବେ। ସେପଟେ ଦିଲ୍ଲୀ ବିଜେପି ମୁଖ୍ୟ କହିଛନ୍ତି, କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବେ।
अब ये निर्णय तो हमारे केंद्रीय नेतृत्व को करना है और मुझे लगता है हमारे लिए ये प्रश्न बेमानी है, क्योंकि अब हमारा सबका फोकस विकास के लिए है। दिल्ली को कैसे बेहतर बनाना, उस दिशा में काम करेंगे। ये विषय हमारे उसमें नहीं आता है।
ସେପଟେ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ ଏବେ ଅନେକ ଚେହେରା। ସେମାନଙ୍କ ମଧ୍ୟରେ ଅଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଥିବା ପରଭେଶ ବର୍ମା, ବିଧାନସଭାର ବିରୋଧୀ ଦଳ ନେତା ବିଜେନ୍ଦ୍ର ଗୁପ୍ତା, ବିଜେପିର ବଡ଼ ବ୍ରାହ୍ମଣ ଚେହେରା ସତୀଶ ଉପାଧ୍ୟାୟ, ବିଜେପିର ପଞ୍ଜାବୀ ଚେହେରା ଆଶିଷ ସୁଦ ଏବଂ ଆରଏସ୍ଏସ୍ ସହ ଜଡ଼ିତ ଥିବା ଜିତେନ୍ଦ୍ର ମହାଜନ। ସେପଟେ ଜଣକ ପରେ ଜଣେ ବିଜୟୀ ପ୍ରାର୍ଥୀ ରାଜଭବନ ଯାଇ ଉପରାଜ୍ୟପାଳଙ୍କୁ ଭେଟିଛନ୍ତି। ନୂଆଦିଲ୍ଲୀ ଆସନରୁ ବିଜୟୀ ହୋଇଥିବା ପରଭେଶ ବର୍ମା, ବିଜୱାନ୍ସରୁ ବିଜୟୀ ହୋଇଥିବା କୈଳାସ ଗେହଲଟ ଓ ଗାନ୍ଧୀନଗରରୁ ବିଜୟୀ ହୋଇଥିବା ଅରବିନ୍ଦର ସିଂ ଲଭଲି ବିନୟ ସକ୍ସେନାଙ୍କୁ ଭେଟିଛନ୍ତି। ଏହି ଭେଟଘାଟ ସୌଜନ୍ୟମୂଳକ ବୋଲି ବିଧାୟକମାନେ କହିଛନ୍ତି।
जो दिल्ली की जनता ने भारतीय जनता पार्टी को आशीर्वाद दिया है, हम सभी मिलकर, हमारे सारे विधायक मिलकर आदरणीय मोदी जी के आशीर्वाद से, आदरणीय प्रधानमंत्री जी के विजन के साथ में लेकर दिल्ली को एक अच्छी बेहतर दिल्ली बनाएंगे, एक अच्छी सुंदर दिल्ली बनाएंगे, जहां पे सभी वर्गों का विकास हो।
Courtesy visit थी, nothing.
क्या मुलाकात हुई है?
अरे courtesy, it was just a courtesy visit. Courtesy.
ଶପଥ ଗ୍ରହଣ ଉତ୍ସବକୁ ବିଜେପି ଭବ୍ୟ କରିବା ନେଇ ଆୟୋଜନ କରୁଛି। ଶପଥ ଗ୍ରହଣ ଉତ୍ସବରେ ଏନ୍ଡିଏ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ ବୋଲି ଜଣାପଡ଼ିଛି। 27 ବର୍ଷ ପରେ ଦିଲ୍ଲୀରେ ପୁଣି ସରକାର ଗଠନ କରିବାକୁ ଯାଉଛି BJP. Bureau report, News 18 Odia.
ଓଡ଼ିଶାର।